ଆମେ ଆଶ୍ରୟ ନେଉଛୁ ପରମେଶ୍ୱରଙ୍କୁ ବୋଲିଲା ବେଳକୁ ଆମ୍ଭମାନଙ୍କର ବ୍ୟବହାର କେମିତି ଥିବା ଆବଶ୍ୟକ ଜଣାଅଛି ଆପଣଙ୍କୁ। କେତେ ଭୟ ସହକାରେ, କେତେ ନମ୍ର ସହକାରେ ପ୍ରଭୁଙ୍କର ଦୟା ପାଇଁ ଭିକ ମାଗିକି ଚାଲିବାର ଅଛି ବାସ। ଆଉ କାହାରି ନାଇଁ, ଖାଲି ପରମେଶ୍ୱରଙ୍କର ଦୟା। Praise the Lord. ତ ଏହି ଆଶ୍ରୟ ନଗର ମାନଙ୍କରେ ଆମେ ଦେଖିଲୁ, ତିନିଟା ସରିଲା ବର୍ତ୍ତମାନ ପାଇଁ। କାଦେଶ ପବିତ୍ରୀକରଣ, ଶେଖେମ ପରିଚର୍ଯା ସେବା, ହିବ୍ରୋଣ ଉତ୍ତମ ସହଭାଗିତା, ଉତ୍ତମ ଲୋକମାନଙ୍କର ଦଳରେ ଯାଇକି ରହିଯାଉ ସେଠି, ଆତ୍ମିକ ଲୋକମାନଙ୍କ ଦଳ ଭିତରେ ଯାଇକି ରହିଯାଉ ଚୁପଚାପ, କିଛି ନାହିଁ। ଆଉ ସେଠି ଦାବି କରିବୁ, ଆମର ହକ୍ ଜତାଇବୁ, ଆମର ବି ଆମକୁ ବି କିଛି ସୁଯୋଗ ମିଳୁ, ଆମେ ବି ଟିକେ, ନାଇଁ, ପର କଥା ସେଇଟା। ଆଗେ ଯାଇକି ସେମାନଙ୍କ ଭିତରେ ଲୁଚି ଯିବା କଥା କି ନାଇଁ? ଏ ଆଶ୍ରୟ ନଗର ଗୁଡ଼ିକ ଗୋଟେ ଲୁଚିବାର ସ୍ଥାନ। ଶରଣାର୍ଥୀ ମାନେ ଲୁଚି ଯିବେ, କାହାର ଘରେ ଲୁଚି ଯାଆନ୍ତି କି ନାହିଁ? ଓଡ଼ିଶାର ଦଙ୍ଗା ହେଲା ବେଳକୁ ଖ୍ରୀଷ୍ଟିଆନ ମାନେ ପଡ଼ିଶା ଘରେ ଯାଇକି ଲୁଚି ପଡୁଥିଲେ କି ନାହିଁ? ବଣ ଜଙ୍ଗଲକୁ ଯାଇକି ଲୁଚି ପଡୁଥିଲେ। ଲୁଚି ଯିବାଟା ଯେପରିକି ଶତ୍ରୁମାନେ ଆସିକି ଆମକୁ ମାରି ନ ଦେବେ, ସେମିତି ହିବ୍ରୋନ ମାନେ ସହଭାଗିତା। ବହୁତ ଥର କହେ, ସହଭାଗିତାର ପାୱାର କଣ? ଏକୁଟିଆ ରହିବା ଅପେକ୍ଷା ଗୋଟେ ସହଭାଗିତାରେ ରହିବା ଆବଶ୍ୟକ ଅଟେ, ନାଇଁ କି? ଆମର ପିଲାମାନଙ୍କୁ ବାହାରକୁ ପଠାଇଲା ବେଳକୁ ପ୍ରାୟ ଏକୁଟିଆ ପଠାଇ ନଥାଉ, ନାଇଁ କି? ଗୋଟେ ଝିଅ ବାହାରକୁ ଯାଇକି ଆସିବୁ ବୋଲି କହିଲେ, ନାଇଁ, ବଡ ଝିଅକୁ ଧରିକି ଯା, ନାନୀ ଦିଦିକୁ ଧରିକି ଯା ବାହାରକୁ, ନହେଲେ ଭାଇକୁ ସାଙ୍ଗରେ ଧରିକି ଯା ବୋଲିଥାଉ। ଆମେ ଏକଲା ପଠାଇବାକୁ ଆମେ ଡରୁ, କାରଣ ଏ ଏକଲା ପାରିବନି, ବାହାରେ ଲୋକମାନେ ଅଛନ୍ତି, ଚୋର ମାନେ ଅଛନ୍ତି, ଠକି ଖାଇବା ଲୋକମାନେ ଅଛନ୍ତି, ନାଇଁ କି? ଆମେ ଡରିଥାଉ, ଏକଲା ଯାନା, କାହା ସାଙ୍ଗରେ ଧରିକି ଯା। କିଏ ସାଙ୍ଗରେ ଥିଲେ ତାର ସପୋର୍ଟ ଅଲଗା ଅଟେ। ସେମିତି ଜଣେ ଖ୍ରୀଷ୍ଟିଆନ କେବେ ବି ଏକୁଟିଆ ଥିବାର ନାହିଁ, ଗୋଟେ ଫେଲୋସିପରେ ଥିବା ଆବଶ୍ୟକ ଗୋଟେ। ସେଥିପାଇଁ ଗୋଟେ ମଣ୍ଡଳୀ, ଗୋଟେ ସହଭାଗିତା ଆବଶ୍ୟକ ବୋଲି କହିଥାଉ, ନାଇଁ କି? ଆଉ ସେଇ ଫେଲୋସିପ ଉତ୍ତମ ଲୋକମାନଙ୍କର ସହଭାଗିତା। ଜଣେ ଚୋର ଯଦି ଗୋଡଉଛି ଆପଣଙ୍କୁ, ଗୁଣ୍ଡା ରାଉଡି କିଏ ହେଲେ ମାରିଦେବି ବୋଲି ଗୋଡଉଛି ଧରନ୍ତୁ, ଆପଣ ସିଧା ଧାଇଁକି ପୋଲିସ ଷ୍ଟେସନ ପଳେଇବେ, କଣ ହେବ? ସେ ଚୋର କେବଳ ସେ ପୋଲିସ ଷ୍ଟେସନ ବାହାର ଗେଟ୍ ପର୍ଯ୍ୟନ୍ତ ହିଁ ଧାଇଁ ପାରିବ ଆପଣଙ୍କ ପଛରେ। ଆପଣ ସେ ଗେଟ୍ ଭିତରେ ଯିବା ପୂର୍ବରୁ ଆପଣଙ୍କୁ ଧରିବା ପାଇଁ ଚେଷ୍ଟା କରିବ। ଆପଣ ସେ ଗେଟ୍ ଭିତରେ ପଶି ଗଲେ ମାନେ ଆଉ ଆସିପାରିବ ନାହିଁ, ତାକୁ ସେତିକି ଦମ ନଥିବ। ତ ଏଇ ଯୋଉ ସିକ୍ୟୁରିଟି କମ୍ପାଉଣ୍ଡ ୱାଲ ଅଛି ପୋଲିସ ଷ୍ଟେସନର, ସହଭାଗିତା ସେମିତି ଅଟେ। ଗୋଟେ କମ୍ପାଉଣ୍ଡ ୱାଲ ଆପଣଙ୍କ ଚାରିଆଡେ ଗୋଟେ ଘେରା ପରି ଅଟେ, ଗୋଟେ ବାଡ଼ ପରି ଅଟେ। ଆପଣ ଭିତରେ ଥିବା ପର୍ଯ୍ୟନ୍ତ ହିଁ ସେଫ, ସୁରକ୍ଷିତ। ଆପଣ ବାହାରି ପଡିଲେ ମାନେ ସେ ବାହାରେ ଜଗିଥିବ ଆପଣଙ୍କୁ, କେତେ ସମୟ ଭିତରେ ଥିବ ଦେଖିବା ନାହିଁ କି। ବାହାରେ ସେ କୋ ଗୋଟେ ପାନ ବାଡିରେ ସିଗାରେଟ ପିଉଥିବ, ମଦ ପିଉଥିବ, ଚା ପିଉଥିବ, ଜଗିଥିବ, ଆସୁ ତ ସେ ଆସିବ ବାହାରେ ଦେଖିବା ବୋଲି। ତ ଆମେ ମାନେ ସହଭାଗିତାରେ ପଶିଲା ପରେ ବାହାରିବାର ନାହିଁ। ବାହାରିଲୁ ମାନେ ଡବଲ ଡେଞ୍ଜର ସେଟା। Stay in a group of spiritual people. ଆମମାନଙ୍କ ଚାରିଆଡ଼େ ଆତ୍ମିକ ଲୋକମାନେ ଥିବାଟା ଆମ ପାଇଁ ସିକ୍ୟୁରିଟି ୱାଲ୍ ପରି ଅଟେ, ସୁରକ୍ଷା ଦେବାର କାନ୍ଥ ପରି ଅଟେ, ପ୍ରାଚୀର ପରି ଅଟେ, ନୁହେଁ କି? ସହଭାଗିତା ମାନେ ତାହା। ଆଉ ଗୋଟେ ବି ଏକ୍ଜାମ୍ପଲ ବହୁତ ଥର ଦେଇଥାଏ ମୁଁ। ଜଣେ ଦୁର୍ବଳ ଲୋକ, ପତଳା ହେଇକି ଦୁର୍ବଳ ଲୋକ, ଜଣେ ବଳବାନ ଲୋକ ସହିତ ମାଡ଼ଗୋଳ ହେଇକି ଜିତି ପାରିବ ନାହିଁ। ସେ ଲୋକ ବଳବାନ, ହଟ୍ଟାକଟ୍ଟା ପହଲୱାନ, ଆମେ ଦୁର୍ବଳ ପତଲା ହେଇକି ତା ସହିତ ପାରିବୁ କି? ପାରିବୁନି। କିନ୍ତୁ 10 ଜଣ ଦୁର୍ବଳ ଲୋକମାନେ ସେ ହାଟା କାଟା ପହଲୱାନଙ୍କ ସହିତ ପାରିବେ, ମାଡ଼ଗୋଳ ହେଇକି ଜିତି ପାରିବେ। ତ that is the power of fellowship. ଆପଣ ଦୁର୍ବଳ, ମୁଁ ଦୁର୍ବଳ, ସେ ଦୁର୍ବଳ, ଏ ଦୁର୍ବଳ, ସମସ୍ତେ ମିଶି କଣ ହେଇଯିବ? ଏକ ମହାସେନା ହେଇଯାଇପାରିବ। ଦାଉଦଙ୍କର ସେନା ସେମିତି ହିଁ ଥିଲା। ପୁଣି ତେଇ କହିଥିଲେ ଆପଣଙ୍କୁ ଅଦୁଲ୍ଲାମ ଗୁମ୍ଫା ନାଇଁ, ପ୍ରଥମ ସାମୁଏଲ 22। Praise the Lord. ପ୍ରଥମ ସାମୁଏଲ 22, 22ର 1ରୁ ପଢୁଛି। ଏ ହେତୁ ଦାଉଦ ସେଠାରୁ ପ୍ରସ୍ଥାନ କରି ଅଦୁଲ୍ଲମ ଗୁମ୍ଫାକୁ ପଳାଇଲେ। ପ୍ରଥମ ସାମୁଏଲ 22 ପଢୁଛି। ହଁ, ପଳାଇଲେ। ପୁଣି ତାଙ୍କର ଭ୍ରାତୃଗଣ ଓ ତାଙ୍କର ପିତୃଗୃହସ୍ଥ ସମସ୍ତେ ତାହା ଶୁଣି ସେମାନେ ସେଠାକୁ ତାଙ୍କ କତିକି ଗଲେ। ଆଉ ପ୍ରତ୍ୟେକ କ୍ଲିଷ୍ଟ ଓ ପ୍ରତ୍ୟେକ ଋଣଗ୍ରସ୍ତ ଓ ପ୍ରତ୍ୟେକ ତିକ୍ତମନା ଲୋକ ତାଙ୍କ ନିକଟରେ ଏକତ୍ର ହେଲେ। ତହିଁରେ ସେ ସେମାନଙ୍କର ସେନାପତି ହେଲେ। ଏହି ରୂପେ ଊଣାଧିକ 400 ଲୋକ ତାଙ୍କର ସଙ୍ଗୀ ହେଲେ। What is the ଦାଉଦଙ୍କର ଟିମରେ 400 ଲୋକ ଥିଲା। ସେମାନେ ଦାଉଦଙ୍କର ସେନା, ଏକ ପ୍ରାଇଭେଟ ଆର୍ମି ପରି। ଆଉ ସେମାନଙ୍କର ସେନାପତି ହେଲେ ଦାଉଦ, ମାନେ ଲିଡର ହେଲେ ଦାଉଦ। କିଏ ପୁଣି ସେମାନେ ସବୁ ହାଟା କାଠା ବାଲୱାନ କିଏ ନାହାନ୍ତି। ଦାଉଦ ବି ବନ ଜଙ୍ଗଲରେ ଥିଲେ, କାରଣ ସେ ବି ପ୍ରତାଡ଼ିତ ବିତାଡ଼ିତ ଅଟନ୍ତି। ସେ ବି ସାଉଲଙ୍କର ଡର ପାଇଁ ସେ ଯାଇକି ବନ ଜଙ୍ଗଲରେ ଯାଇକି ଲୁଚୁଛନ୍ତି। ସେ ବି ଦୁଃଖଗ୍ରସ୍ତ, ସେ ବି ଦୁଃଖିତ, ସେ ବି ସମସ୍ୟାରେ ପୂର୍ଣ୍ଣ। ତ ଯେତେ ଜଣ ସମାଜରେ ଏମିତି ଋଣଗ୍ରସ୍ତ ହେଇକି କ୍ଲିଷ୍ଟ, କ୍ଲେଶ, ଦୁଃଖ ସମସ୍ୟାରେ ଅଛନ୍ତି, ସେମାନେ ସମସ୍ତେ ଆସି ଦାଉଦ ପାଖକୁ ଆସିଲେ। ଆଉ ଏମାନେ କଣ ହେଲେ? ଏମାନେ ଏକ ସେନା ହେଲେ। Praise the Lord. ଦେଖ, ଏସବ 400 ଜଣ ଦୁର୍ବଳ ଲୋକ ମିଶିଗଲେ, ସେଠି ବଳ ପ୍ରଡ୍ୟୁସ ହେଲା କି ନାହିଁ? ଆମେ ଶୁଣୁଥିଲୁ ଛୋଟବେଳେ, "एकता में ही शक्ति है।" ଗୋଟେ କାଠକୁ ଭାଙ୍ଗିଲେ ଭାଙ୍ଗିଯାଏ। ତେଣୁ 10ଟା କାଠର ବିଡାକୁ ଭାଙ୍ଗି ପାରିବା କି ନାଇଁ? ଭାଙ୍ଗି ପାରିବ ନାହିଁ। ତେଣୁକରି ଆମେମାନେ ଏକ ହେଇକି ଚାରି ଜଣ ସହିତ ମିଶିକି, ସେମିତି ବୋଲି ଯାହା ସହିତ ତା ସହିତ ରହିବାର ନାହିଁ। ଉତ୍ତମ ଲୋକମାନଙ୍କର ସହଭାଗିତା, ଆତ୍ମାରେ ସହଭାଗିତା, ସ୍ପିରିଚୁଆଲ ଫେଲୋସିପ, ହୋଲି ଫେଲୋସିପ, ପବିତ୍ର ସହଭାଗିତା। ଯେଉଁମାନଙ୍କର ସହଭାଗିତା ଈଶ୍ୱରଙ୍କ ସହିତ ଅଛି, ସେମାନଙ୍କ ସହିତ ଆମର ସହଭାଗିତା ରହୁ। କାଲି ଶୁଣିଥିଲୁ ଆମେମାନେ, ପବିତ୍ର ହୃଦୟରେ ପ୍ରାର୍ଥନା କରୁଥିବା ଲୋକମାନଙ୍କ ନିକଟକୁ ପଳାୟନ କର। ପବିତ୍ର ହୃଦୟରେ ପ୍ରାର୍ଥନାକାରୀ ଦରକାର ଆମକୁ। Praise the Lord. ତ ହିବ୍ରୋନ ମାନେ ତାହା କେବେ ମଧ୍ୟ ଆପଣଙ୍କୁ ସଂଶୋଧନ କରୁଥିବା ଲୋକମାନଙ୍କୁ, ସାଙ୍ଗମାନଙ୍କୁ ଛାଡ଼ନ୍ତୁ ନାହିଁ। ଆପଣଙ୍କୁ ଟେକିବା ଲୋକ ଚାରିଜଣ ନଥିଲେ ବି ଚଳିବ ଆପଣଙ୍କୁ। ଆପଣଙ୍କୁ ତୁଚ୍ଛାରେ ଫୁଲାଇକି ପ୍ରଶଂସା କରୁଥିବେ, ବଢିଆ ଗାଉଛ ଭାଇ, ବଢିଆ ଡ୍ରେସ୍ ପିନ୍ଧିଛ ଭାଇ, ତୁଚ୍ଛାରେ ଟେକୁଥିବେ। ଏମିତି ଲୋକମାନେ ଆମ ପାଖରେ ନଥିଲେ ବି ଚଳିବ, କିନ୍ତୁ ଆମମାନଙ୍କୁ ବାରମ୍ବାର କରେକ୍ଟ କରୁଥିବା, ସଂଶୋଧନ କରୁଥିବା ଦି ଜଣ ଦରକାର ଆମକୁ। Praise the Lord. ଆମକୁ ସତର୍କ କରୁଥିବା ଲୋକମାନେ ଦରକାର। ଆମକୁ ଅନୁଯୋଗ କରୁଥିବା ଲୋକମାନେ ଆମମାନଙ୍କୁ ଦରକାର। Praise the Lord. ଫୁଲାଇବା ଲୋକମାନଙ୍କୁ ସାଙ୍ଗ କରିକି ବୁଲନ୍ତୁନି ଆଜ୍ଞା। ବଢିଆ ଅଛି ଡ୍ରେସ୍, ବଢିଆ ଅଛି, ବଢିଆ କହୁଛ, ବଢିଆ ଗାଉଛ, ବଢିଆ ଦେଖାଯାଉଛ, ନନସେନ୍ସ। ସବୁ ଲୋକମାନଙ୍କର ନାଟକ है। सिर्फ एक दूसरे को प्रशंसा करते रहते हैं ତୁଚ୍ଛାରେ ଲାଭ ପାଇଁ।
କେତେ ଜଣ ବେଶୀ ଫୁଲାଇ ଦେଲେ ପଇସା ଦେଇ ଦିଅନ୍ତି ସେମାନେ। ଏ ରଖିଥା ଗୋଟେ 100 ଟଙ୍କା ରଖିଥା, ରଖ, ଫୁଲାଇ ଦେଲେ। ସେମିତି ଲୋକମାନଙ୍କୁ ଫୁଲାଇ ଦିଅନ୍ତୁ ଲୋକମାନେ। ସେ ଲୋକମାନଙ୍କର ଏଇ ପ୍ରଶଂସାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଗଲତ ଥିଲାବେଳେ ଆପଣଙ୍କୁ ଗଲତ ବୋଲି କହିପାରିଲେ ମାନେ ସେମାନେ ନ୍ୟାଚୁରାଲ ଅଟନ୍ତି।